ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବୁ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନର ସଫଳତା, ତାପରେ ଗତକାଲି ବ୍ରଜରାଜନଗର ଉପନିର୍ବାଚନର ସଫଳତା ପରେ ହଠାତ୍ ଅତର୍କିତ ଭାବରେ ମନ୍ତ୍ରୀମାନଙ୍କ ପାଖକୁ କଲ୍ ଗଲା, ଇସ୍ତଫା ଦିଅନ୍ତୁ। କ'ଣ ଇଶାରା ଦେଉଛି ଏ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବା ନବକଳେବର?
ମାନସ, ଆପଣ କିଛି ସମୟ ପୂର୍ବରୁ ଯେଉଁ ନେତାମାନଙ୍କର ନାଁ କହୁଥିଲେ, ଯେଉଁମାନଙ୍କର ଚର୍ଚ୍ଚା ଚାଲିଛି, ଯେଉଁମାନଙ୍କର ନାଁକୁ ନେଇ ଯେ ଏମାନେ ମନ୍ତ୍ରୀ ହେବେ ଆସନ୍ତାକାଲି, ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ଏମାନଙ୍କର ବୟସ 30ରୁ 40 ଭିତରେ, 40ରୁ 50 ଭିତରେ, 30ରୁ 50 ବର୍ଷ ଭିତରେ ଅନେକ ନେତା ଆ ଭିତରୁ ଅଛନ୍ତି। କିଛି ନେତା ଅଛନ୍ତି, ମନେ କରନ୍ତୁ ଶ୍ରୀଯୁକ୍ତ ବଦ୍ରି ପାତ୍ର ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏମାନଙ୍କର ବୟସ ଟିକେ ଅଧିକ, କିନ୍ତୁ ଏମାନଙ୍କର ସଂଖ୍ୟା ବହୁତ କମ୍। ତ ଅପେକ୍ଷାକୃତ ୟଙ୍ଗ ଲୋକମାନଙ୍କୁ ନେଇ, ତରୁଣମାନଙ୍କୁ ନେଇକରି ଏ ମନ୍ତ୍ରିମଣ୍ଡଳ ଗଠିତ ହେବା ପାଇଁ ଯାଉଛି, ଯେଉଁମାନଙ୍କ ଭିତରେ ଅନେକ ନବାଗତ ଅଛନ୍ତି। ଯାହା ତାଲିକା ଆସୁଛି ବା ଯେଉଁ ନାଁକୁ ନେଇ ଚର୍ଚ୍ଚା ହେଉଛି, ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ, ପିପିଲିର ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ବ୍ୟୋମକେଶ ରାୟଙ୍କ କଥା କୁହନ୍ତୁ, ଏମାନେ ରାଜନୀତିକୁ ଆଙ୍କ ଭିତରୁ ଯଦିଓ ଏମାନେ ବହୁ ବର୍ଷ ଧରି ଆସିନାହାନ୍ତି, ଏମାନେ ଏତେ ପୁରୁଣା ହେଇନାହାନ୍ତି, ପରିପକ୍ୱତା ଆସିନି, କିନ୍ତୁ ସେଇମାନଙ୍କର ନାଁ ବେଶୀ ଚର୍ଚ୍ଚାକୁ ଆସୁଛି। ୟା ପଛରେ ଗୋଟେ କାରଣ ରହିଛି ମାନସ। ମୁଁ ଏହା କହିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ତରୁଣମାନଙ୍କୁ ନେଇକରି ମନ୍ତ୍ରିମଣ୍ଡଳ ଗଠିତ ହୁଏ, ସେତେବେଳେ ଗୋଟିଏ କଥା ଥାଏ ଯେ ସେମାନଙ୍କର ଆନୁଗତ୍ୟ ବହୁତ ଅଧିକ ଥାଏ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେତେ ରାଜନୀତିରେ ପରିପକ୍ୱତା ଆସେ, ଯେତେ ବୟସ ବଢ଼େ, ଯେତେ ଅଭିଜ୍ଞତା ହୁଏ, ସେତେ ଲାଇବିଲିଟି ଆସେ, ସେତେ ବୋଝ ଆସେ। ଆପଣ ଦେଖନ୍ତୁ, ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଅଛନ୍ତି, ଭୁଲ ହେଉ ବା ଠିକ୍ ହେଉ, ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସଙ୍ଗୀନ ଅଭିଯୋଗ ଅଛି। ତ ଏ ଅଭିଯୋଗକୁ ନେଇ ଏମାନେ ଚାଲିଛନ୍ତି। ଏମାନଙ୍କ ନାଁରେ ଖବରକାଗଜରେ, ଟେଲିଭିଜନରେ ବହୁ ସମୟରେ ବିରୋଧୀ ଦଳ ଅଭିଯୋଗ କରି ଆସୁଛନ୍ତି। ନବୀନ ପଟ୍ଟନାୟକଙ୍କର ଗୋଟିଏ ବଡ଼ ଲୋକପ୍ରିୟତା ଅଛି ଏବଂ ଏହି ଲୋକପ୍ରିୟତା ଯୋଗୁଁ ଏଇ ନେତାମାନଙ୍କର ଯେଉଁ ଖରାପ ଇମେଜ୍, ତାର କିଛି ପ୍ରଭାବ ପଡ଼ୁନାହିଁ। କିନ୍ତୁ ଯେତେବେଳେ 2024 ନିର୍ବାଚନ ଆସୁଛି, ଯେତେବେଳେ ହୁଏତ କଂଗ୍ରେସ ସକ୍ରିୟ ହେବ, ହୁଏତ ଭାରତୀୟ ଜନତା ପାର୍ଟି ସକ୍ରିୟ ହେବ, ବିରୋଧୀ ଦଳର ଆକ୍ରମଣ ବଢ଼ିବ ଏବଂ ଦାଗୀ ମନ୍ତ୍ରୀମାନଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ନିଆଯାଇଛି ସେ ସମ୍ପର୍କରେ ପ୍ରଶ୍ନ ଆସିବ, ତ ସେତେବେଳେ ସରକାରକୁ ଗୋଟିଏ ନୂଆ ଭାବମୂର୍ତ୍ତି ଦେବା ପାଇଁ, ନୂଆ ଇମେଜ୍ ତିଆରି କରିବା ପାଇଁ ନିଶ୍ଚିତ ଭାବରେ ପୂର୍ବରୁ ଚେଷ୍ଟା କରିବା ଜରୁରୀ ହୋଇପଡ଼ିଛି। ତ ଆପଣ ଦେଖିବେ, ଏଇ ଯେଉଁ ନବକଳେବର ଚାଲିଛି, ଏଇ ନବକଳେବରରେ ଅପେକ୍ଷାକୃତ କମ୍ ପରିପକ୍ୱତା ହାସଲ କରିଥିବା, କମ୍ ଅଭିଜ୍ଞତା ଥିବା ତରୁଣ ଯୁବକମାନଙ୍କୁ ମୁଖ୍ୟତଃ ହୁଏତ ସ୍ଥାନ ଦିଆଯାଇପାରେ। ତ ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏମାନେ ଆଉ ପାର୍ଟି ଉପରେ ବୋଝ ହେବେ ନାହିଁ, ଏମାନଙ୍କର ଗୋଟେ କ୍ଲିନ୍ ଇମେଜ୍ ରହିବ ଏବଂ ଏମାନେ ଆନୁଗତ୍ୟ ପ୍ରକାଶ କରିବେ ଯେ ଯେହେତୁ ଏମାନଙ୍କର ସେଭଳି କିଛି ରାଜନୈତିକ ଅଭିଜ୍ଞତା ନାହିଁ ଏବଂ ସେମାନଙ୍କୁ ଏଇଭଳି ଏକ ସୁଯୋଗ ମିଳୁଛି, ଏହି ସୁଯୋଗ ପାଇଥିବା ହେତୁ ସେମାନେ ପାର୍ଟି ପ୍ରତି ଆନୁଗତ୍ୟ ଦେଖାଇବେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ ଦେଖାଇବେ। ଏହି ଆନୁଗତ୍ୟର ପ୍ରଶ୍ନ ହିଁ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁଥିପାଇଁ କି ଅପେକ୍ଷାକୃତ ତରୁଣମାନଙ୍କୁ ଏହି ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଉଛି।
ନିହାତି ଭାବରେ ମନୋରଞ୍ଜନ, ଆପଣ ବୟସକୁ ଗୋଟିଏ ଟାଇମ୍ ବ୍ୟାଣ୍ଡରେ ରଖିଲେ ଯେ ଆନୁଗତ୍ୟ ଦେଖେଇବେ।
ଏବଂ ଦ୍ୱିତୀୟ କଥା ହେଉଛି ମାନସ, ମୁଁ ଖାଲି କହିଦେବା ପାଇଁ ଚାହିଁବି ଯେ ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ଏଥିରେ ଆପଣ ଦେଖିବେ, ଯେଉଁମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ରହିଛି ଏବଂ ସେମାନଙ୍କ ଜିଲ୍ଲାରେ ସେମାନେ ତାଙ୍କର ଇମେଜ୍ ହରେଇଛନ୍ତି ଏବଂ ବାରମ୍ବାର ଖବରକାଗଜରେ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ବହୁତ ଦିନ ଧରି ହୁଏତ ଚିନ୍ତା କରାଯାଉଥିଲା। କିନ୍ତୁ ମଝିରେ ଇଲେକ୍ସନ୍ ଚାଲିଲା, ପଞ୍ଚାୟତ ଇଲେକ୍ସନ୍ ଆସିଲା, ପୌର ଇଲେକ୍ସନ୍ ଆସିଲା, ଏବେ ବ୍ରଜରାଜନଗର ଇଲେକ୍ସନ୍ ଆସିଲା। ଏସବୁ ସରିଗଲା ପରେ ଯେତେବେଳେ ଆଗକୁ ଆଉ ଖୁବ୍ କମ୍ ଦିନ ଭିତରେ ସେମିତି କିଛି ବଡ଼ ଇଲେକ୍ସନ୍ ଆସୁନି, ତ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ଟାଇମ୍, ପ୍ରକୃଷ୍ଟ ସମୟ ମନ୍ତ୍ରିମଣ୍ଡଳର ନବକଳେବର କରିବା ପାଇଁ। ଏ ଯେଉଁ ନବକଳେବରର କଥା କୁହାଯାଉଛି, ଏ ଆନ୍ଧ୍ର ଢାଞ୍ଚାରେ କରାଯାଉଛି, ଯାହା ଆମେ ଦେଖୁଛୁ। ଏପ୍ରିଲ ମାସରେ ଆନ୍ଧ୍ରରେ ଏଇଭଳି ଏକ ବଡ଼ ପରିବର୍ତ୍ତନ ଆସିଥିଲା। ଆନ୍ଧ୍ରପ୍ରଦେଶର 24 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ସରକାରକୁ ଏକ ନୂଆ ଇମେଜ୍ ମିଳିଥିଲା, ନୂଆ ଭାବମୂର୍ତ୍ତି ମିଳିଥିଲା। ଯେତେବେଳେ ନୂଆ ନୂଆ ନେତାମାନେ ମନ୍ତ୍ରୀ ହେଇଥିଲେ, ସେତେବେଳେ ସେମାନେ ସରକାର ପାଇଁକି ଆଉ ବୋଝ ନଥିଲେ। ତେଣୁ ସେଇ ଢାଞ୍ଚା ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିଛି ଏବଂ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତଙ୍କୁ ଇସ୍ତଫା ଦେବା ପାଇଁ କହିଛନ୍ତି। ପୁରାପୁରି ଆନ୍ଧ୍ର ଢାଞ୍ଚାରେ ନବକଳେବର କରାଯାଉଛି ମନ୍ତ୍ରିମଣ୍ଡଳର, ମାନସ।
ମନୋରଞ୍ଜନ, ଯେଉଁ ପ୍ରକାର କଥା ଆପଣ କହୁଥିଲେ ଯେ ବୟସକୁ ନେଇକରି କହୁଥିଲେ ଯେ ଆନୁଗତ୍ୟ ରହିବ, ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଗୋଟିଏ ସମୟ ବା ସଠିକ ସମୟ ଥାଏ ଗୋଟିଏ କାମ କରିବା ପାଇଁ। ଏ ସମୟକୁ କେତେ ସଠିକତାର ସହିତ ଦେଖାଯାଇପାରେ? କାରଣ ଯେତେବେଳେ ଉପନିର୍ବାଚନ ସରିଯାଇଛି, ଦୁଇଟି ନିର୍ବାଚନ ସରିଯାଇଛି, ଆଗକୁ 2024 ପାଇଁ ଏହା କ'ଣ ସତରେ ସଠିକ ସମୟ କି ଆପଣଙ୍କ ହିସାବରେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ସବୁଠାରୁ ସଫଳତାର ବଡ଼ କଥାଟି ହେଉଛି ଏମାନେ ବହୁ ପୂର୍ବରୁ ପ୍ରସ୍ତୁତ ହୁଅନ୍ତି। ଆପଣ ଦେଖନ୍ତୁ ଯେ ବ୍ରଜରାଜନଗରର ନିର୍ବାଚନ ପୂର୍ବରୁ ଆମେ ଦେଖୁଥିଲୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ସେଭଳି କିଛି ବଡ଼ ପ୍ରସ୍ତୁତି କରିନଥିଲେ, ସେତେବେଳେ ବହୁ ପୂର୍ବରୁ ସୁଭାଷ ସିଂଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେତେବେଳେ ସେ ଦଳର ଏମ୍ପି ଥିଲେ, ସିଏ ବାରମ୍ବାର ଗସ୍ତ କରୁଥିଲେ। ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା, କେଉଁ ନେତାଙ୍କୁ ଦଳକୁ ଅଣାଯିବ, କେଉଁ ନେତାଙ୍କୁ ନୂଆ ଦାୟିତ୍ୱ ଦିଆଯିବ, ଏସବୁ କଥା ସେମାନେ ବହୁ ପୂର୍ବରୁ ଚିନ୍ତା କରୁଥିଲେ। ବିଜୁ ଜନତା ଦଳର ଇଲେକ୍ସନ୍ ଜିତିବାର କଳା ଆଉ କୌଶଳ ସବୁ ପାର୍ଟି ମୋ ମତରେ ଗ୍ରହଣ କରିବା ଉଚିତ ଯେ ନିର୍ବାଚନ ଜିତିବା ଗୋଟିଏ ରାଜନୈତିକ ଦଳର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଉ ଏ ଚ୍ୟାଲେଞ୍ଜକୁ ସେମାନେ ଭଲ ଭାବରେ ବୁଝନ୍ତି ଏବଂ ଯେଉଁଥିପାଇଁ ଆପଣ ଦେଖିବେ ବିଜୁ ଜନତା ଦଳ ବ୍ୟାପକ ପ୍ରସ୍ତୁତ ରହିଥାଏ ଇଲେକ୍ସନର ବହୁ ପୂର୍ବରୁ। ଏ କ୍ଷେତ୍ରରେ ମଧ୍ୟ ସେୟା ହେବା ପାଇଁ ଯାଉଛି। 24 ନିର୍ବାଚନ ଆସୁଛି। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆନ୍ଧ୍ରପ୍ରଦେଶରେ ବି ଏକା କଥା ଘଟିଥିଲା ମାନସ। ଯେତେବେଳେ ପ୍ରଶ୍ନ ଆସୁଥିଲା ଯେ ଏଇ ଯେଉଁ ନେତାମାନେ ଯେଉଁମାନେ ଇସ୍ତଫା ଦେଲେ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ଥିଲେ, ଜଗନଙ୍କ ମନ୍ତ୍ରିମଣ୍ଡଳରେ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ, ଏମାନଙ୍କୁ କ'ଣ କରାଯିବ ନା ଏମାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ମିଳିଲା। ତ ନିଶ୍ଚିତ ଭାବରେ ମାନସ, ଆପଣ ଦେଖିବେ ଏଇ ଯେଉଁ ମନ୍ତ୍ରୀମାନେ ମନ୍ତ୍ରିମଣ୍ଡଳରୁ ବିଦାୟ ନେଉଛନ୍ତି, ଏମାନଙ୍କୁ ଦାୟିତ୍ୱ ଦିଆଯିବ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ଲାଗି। ଅର୍ଥାତ୍ ଏମାନେ ବିଭିନ୍ନ ଜିଲ୍ଲାରେ କାମ କରିବେ, ପାର୍ଟିକୁ ଆଗକୁ କେମିତି ଜିତେଇବେ, ସେଇ ଆସାଇନମେଣ୍ଟଟି, ସେଇ କାମଟି ତାଙ୍କୁ ମିଳିବ ଏବଂ ଅନ୍ୟ ନୂଆ ମନ୍ତ୍ରୀ ସରକାରର ଇମେଜକୁ ବଢ଼େଇବେ। ଏ ହେଉଛି ଗୋଟିଏ ରାଜନୈତିକ ଦର୍ଶନ। ବହୁ ପୂର୍ବରୁ ବିଜୁ ଜନତା ଦଳ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରୁଛି, ଯାହାଫଳରେ ସରକାରକୁ ଗୋଟିଏ ଇମେଜ ମିଳୁଛି, ଗୋଟିଏ ଭାବମୂର୍ତ୍ତି ମିଳୁଛି, ପ୍ରଥମ କଥା। ଦ୍ୱିତୀୟରେ ସରକାର ଉପରୁ ଯେଉଁ ବୋଝ ଥିଲା, ଯେଉଁ କଳଙ୍କର ବୋଝ ଥିଲା, ସେ ବୋଝକୁ ଫୋପାଡ଼ି ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ତ ଦୁଇଟି କଥା, ତରୁଣମାନଙ୍କୁ ମନ୍ତ୍ରୀ କରାଯିବ ଯେଉଁମାନଙ୍କର ବେଶୀ କିଛି ଖରାପ ଇମେଜ୍ ନାହିଁ, ସରକାରକୁ ନୂଆ ଇମେଜ୍ ମିଳିବ, ଆଉ ତରୁଣମାନଙ୍କୁ ଦାୟିତ୍ୱ ଦେବା ଦ୍ୱାରା ସରକାର ବେଶୀ ଆନୁଗତ୍ୟ ପାଇବେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଦଳ ପାଇଁ ବେଶୀ ଆନୁଗତ୍ୟ ତିଆରି ହେବ। ଏ ହେଉଛି ଗୋଟିଏ କଥା। ଆପଣ କହିପାରନ୍ତି ଭୁଲ ହେଉଛି କି ଠିକ୍ ହେଉଛି, ଏ କଥା କରିବା ଉଚିତ କି ନୁହେଁ। ତ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜନୀତିକୁ ଯେଉଁମାନେ ଅତି ନିକଟରୁ ଦେଖୁଛନ୍ତି, ସେମାନେ ଏହାକୁ ଅନୁଭବ କରିପାରିବେ ଯେ ବର୍ତ୍ତମାନ ଡେମୋକ୍ରାସିର ଇଏ ଆଉ ଗୋଟିଏ ମଡ଼େଲ। ଗଣତନ୍ତ୍ରରେ ବିଭିନ୍ନ ପ୍ରକାରର ମଡ଼େଲ ଅଛି। ନବୀନ ପଟ୍ଟନାୟକ ନିଜେ ତାଙ୍କର ଗୋଟେ ମଡ଼େଲ ତିଆରି କରିଛନ୍ତି। ଆପଣ ଦେଖିବେ ପୃଥିବୀର ଯେଉଁ ଯେଉଁ ଜାଗାରେ ଗଣତନ୍ତ୍ର ଅଛି, ଗଣତନ୍ତ୍ର ସେଇ ଅରିଜିନାଲ ଫର୍ମରେ ଯାହାକୁ ଆମେ ଖବରକାଗଜରେ ପଢ଼ୁଛୁ ସେଇ ବା ଟିଭିରେ ଦେଖୁଛୁ ବା ମାଗାଜିନ୍ରେ ପଢ଼ୁଛୁ, ଗୋଟିଏ ଫର୍ମାଟ୍ରେ ଗଣତନ୍ତ୍ର ନାହିଁ, ବହୁ ପ୍ରକାରର ଗଣତନ୍ତ୍ର ଅଛି। ତେଣୁ ଇଏ ବି ଗୋଟିଏ ପ୍ରକାରର ଗଣତନ୍ତ୍ର, ଯେଉଁଥିରେ ଜଣେ ହେଉଛନ୍ତି ନେତା, ଅନ୍ୟମାନଙ୍କର ଭୂମିକା ହେଉଛି ଗୌଣ। ଆପଣ ଦେଖିବେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର କୌଣସି ଭୂମିକା ନାହିଁ। ମନ୍ତ୍ରୀମାନଙ୍କର ଭୂମିକା ପୁରାପୁରି ଗୌଣ। ଆପଣ କ୍ୟାବିନେଟ୍ ମିଟିଂ ଯେଉଁ ହେଉଛି ତାକୁ ଲକ୍ଷ୍ୟ କରୁଥିବେ, ମନ୍ତ୍ରିମଣ୍ଡଳର ବୈଠକକୁ ଲକ୍ଷ୍ୟ କରିଥିବେ, ଯେଉଁଭଳି ଢଙ୍ଗରେ ଆମେ ଦେଖୁଛୁ ମନ୍ତ୍ରୀମାନଙ୍କର ଭୂମିକା ପୁରାପୁରି କମ୍ ହୋଇଯାଇଛି। ଏବଂ ଏ କ୍ଷେତ୍ରରେ ଯେତେବେଳେ ଗୋଟେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେଉଛି, କିନ୍ତୁ ଆର ଗୋଟେ କଥା ଯେ ଆପଣ କହିପାରିବେ ଯାହାକୁ ତ ମନ୍ତ୍ରୀ କଲେ ଚଳନ୍ତା ନା, ତା ପଛରେ ମଧ୍ୟ ଆଉ ଗୋଟିଏ କାରଣ ଅଛି। ଯଦିଓ ମନ୍ତ୍ରୀମାନଙ୍କର ଭୂମିକା ଗୌଣ ରହିଛି, ସେ କ୍ଷେତ୍ରରେ ଆଉ ଗୋଟିଏ କଥା ହେଉଛି ଯେ ବିଭିନ୍ନ ଆଞ୍ଚଳିକ ପ୍ରଭାବ ରହିଛି। ଜଣେ ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ସେ ଅଞ୍ଚଳର ଲୋକମାନଙ୍କର ଆନୁଗତ୍ୟ ବି ମିଳୁଛି ସରକାରଙ୍କୁ, ପାର୍ଟିକୁ ମିଳୁଛି ଏବଂ ବହୁ କ୍ଷେତ୍ରରେ ଏହା ସରକାରଙ୍କୁ ସାହାଯ୍ୟ କରୁଛି, ଯେଉଁଥିପାଇଁ ଏତେ ବଡ଼ ନବକଳେବରର ଆୟୋଜନ କରାଯାଉଛି।